ଜଗନ୍ନାଥ ସମସ୍ତଙ୍କୁ। ଓମ୍ ଗୁରୁ। ପୁନଃ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ମଝିରେ 2 ଦିନ ଟିକେ ଗ୍ୟାପ୍ ରହିଗଲା, କାମ ଥିଲା ବୋଲି, ସେବା ଥିଲା, ତେଣୁକରି ଆପଣମାନଙ୍କୁ ଆଉ ଗୁରୁଙ୍କ ବିଷୟରେ କିଛି ଜଣାଇ ପାରିଲି ନାହିଁ। ସେଥିପାଇଁ ମୁଁ ମଧ୍ୟ ନିଜେ ଦୁଃଖିତ। ଆପଣମାନେ ଆଜି ପୁନଃ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବିଷୟ ଉପରେ। ଆମ ଗୁରୁଙ୍କର ଅତି ସୁନ୍ଦର ଗୋଟିଏ ଭଜନ ଉପରେ ଆମେ ଆଲୋଚନା କରିବା। ତାପରେ ପ୍ରତିଦିନ ଆମେ ଗୁରୁଙ୍କର ପ୍ରତିଟି ଗୋଟେ ବାଣୀ ଉପରେ ଆଲୋଚନା କରିବା 5 ମିନିଟ୍। କାହିଁକିନା ଗୁରୁଙ୍କ ପାଖରେ ଆଜ୍ଞା ପ୍ରବଚନ ଦିଆଯାଏନି, ଗୁରୁଙ୍କ ପାଖରେ ଆଲୋଚନା ହୁଏ। କାହିଁକି ନା ପରବଚନକୁ ଗୁରୁଙ୍କ ପାଖରେ ଗାଇଲେ କି ଲାଭ? କାହିଁକିନା ଯିଏ ସର୍ବଜ୍ଞ, ସର୍ବଜ୍ଞାତା, ଯାହାଙ୍କ ପାଖରେ ସବୁ ଶାସ୍ତ୍ରର ଜ୍ଞାନ, ଯିଏ ସବୁ କିଛି ଜାଣନ୍ତି, ତାଙ୍କ ପାଖରେ ପୁଣି ବା ଆଉ ଆମେ କଣ ପର କଥା କହିବା ବା ପ୍ରବଚନ କଣ ଦେବା? ତେଣୁକରି ଗୁରୁଙ୍କ ପାଖରେ ସଦାସର୍ବଦା ଆଲୋଚନା ହୁଏ। ଆଲୋଚନା ହେବା ଦ୍ୱାରା କଣ ହୁଏ? ଆଲୋଚନା ହେବା ଦ୍ୱାରା ଆମ ମନ ଭିତରେ ଥିବା ସଂଶୟ ଦୂର ହୁଏ। ଆପଣ ଯଦି ପ୍ରବଚନ ଦେବେ ଆଜ୍ଞା, ମନ ଭିତରେ ଥିବା ସଂଶୟ ଦୂର ହବନି, କିନ୍ତୁ ଆଲୋଚନା କରିବା ଦ୍ୱାରା ମନ ଭିତରେ ଥିବା ସଂଶୟ ଟିକେ ଦୂର ହୋଇଯାଏ। ତେଣୁକରି କହିବାର ଉଦ୍ଦେଶ୍ୟ କଣ? ଗୁରୁଙ୍କର ଗୋଟେ ସୁନ୍ଦର ବାଣୀଟି ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଆମ ଆଶ୍ରମର ଯେଉଁମାନେ ହଉଛନ୍ତି ଆମ ଆଶ୍ରମର ଗୁରୁ ଭାଇ, ସେମାନେ ଜାଣନ୍ତି ଆମ ଗୁରୁଙ୍କର ଗୋଟେ ସୁନ୍ଦର ଭଜନଟିଏ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଯମୁନା ନଦୀକୁ ନିଶ୍ଚୟ ପଡ଼ିବି ନେଇ ଗୋ ସହି ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। କେତେ ସୁନ୍ଦର ଭାବରେ ଗୁରୁଦେବ ମୋର କହୁଛନ୍ତି, ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ। ଲୋକମାନେ କୁହନ୍ତି, କାହିଁକି ଏ ପ୍ରାଣ ରଖିବି? ପିଲା ଛୁଆ ମୋର ହେଲେ ନାହିଁ, ମୋ ସ୍ତ୍ରୀ ମୋର ହେଲା ନାହିଁ, ବାପା ମା ପଚାରୁନାହାନ୍ତି, କାହିଁ ଏ ପ୍ରାଣ ରଖିବି? କିନ୍ତୁ ଗୁରୁଦେବ କହିଲେ, ନା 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 ନା, ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। ଏ ସଂସାରରେ କେହି କାହାର ନୁହନ୍ତି, କେହି କାହାର ନୁହନ୍ତି। ଗୁରୁଦେବ ତାର ଦ୍ୱିତୀୟ ପଦରେ କହିଲି, ଜାଣିଲିଣି ଗୋ ସଙ୍ଗାତ କିଛି କଥା ନୁହେଁ ସତ୍ୟ, ସତ୍ୟ ଏକ ମାତ୍ର କୃଷ୍ଣ କଳା କହ୍ନାଇ ଗୋ ସହି ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। କହିଲେ କଣ? ଜାଣିଲିଣି ଗୋ ସଙ୍ଗାତ କିଛି କଥା ନୁହେଁ ସତ୍ୟ। ଇଏ ଯେତେ କଥା ଆମେ ସବୁ ଦେଖୁଛେ, ଏ କୌଣସି ଗୋଟେ କଥା ସତ୍ୟ ନୁହନ୍ତି, ସବୁ ମିଥ୍ୟା। ମିଥ୍ୟା ମାୟା ଏ ସଂସାର, କେହି ନୁହନ୍ତି କାହାର। ଏଇଟା ମିଥ୍ୟା ମାୟା ସଂସାର, ଏଠି କେହି କାହାର ନୁହନ୍ତି। ଆପଣଙ୍କ ବାପା ଆପଣଙ୍କର ନୁହନ୍ତି, କି ଆପଣଙ୍କର ମା ମଧ୍ୟ ଆପଣଙ୍କର ନୁହନ୍ତି, ଆପଣଙ୍କର ଭାଇ ଆପଣଙ୍କର ନୁହନ୍ତି, କି ଆପଣଙ୍କର ବନ୍ଧୁବାନ୍ଧବ ମଧ୍ୟ ଆପଣଙ୍କର ନୁହନ୍ତି। ତାହେଲେ ଆପଣ ଯୋଉ ଦେଖୁଛନ୍ତି, ଯେଉଁ ସବୁ ସମ୍ପର୍କ ଦେଖୁଛନ୍ତି, ତାହେଲେ ଲୋକ ପ୍ରଶ୍ନ କରନ୍ତି, ତାହେଲେ ଆମେ ଯୋଉ ସମ୍ପର୍କ ଦେଖୁଛୁ ତାହେଲେ ମିଥ୍ୟା? ଆଜ୍ଞା ହଁ, ମିଥ୍ୟା। କାହିଁକି ନା ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ। ତେଣୁକରି ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ କହିବାର ମୂଳ ଉଦ୍ଦେଶ୍ୟ କଣ ନା, ସେଇ ଜୀବ ଯଦି ଆମର ଯାଉଛି, ତାହେଲେ ସେଇ ଶ୍ୟାମ ବନ୍ଧୁଙ୍କ ବିନା ଯଦି ଯାଉଛି ତାହେଲେ ଠିକ ଅଛି। ଆଉ ଯଦି ଶ୍ୟାମ ବନ୍ଧୁକୁ ଅଲଗା ସଂସାର କାରଣ ପାଇଁ ଯାଉଛି, ତାହେଲେ କିଛି ଲାଭ ନାହିଁ। ଏ ସଂସାର ପାଇଁ ଆମେ ଶରୀର ତ୍ୟାଗ କରିବା କିଛି ଆବଶ୍ୟକ ନାହିଁ। ଗୁରୁଦେବ ତା ପରପଦରେ ଅତି ଆହୁରି ସୁନ୍ଦର ଭାବରେ କହିଲେ, କାହିଁ ଜାଣିଲେନି ଗୋସଙ୍ଗାତ କିଛି କଥା ନୁହେଁ ସତ୍ୟ, ସତ୍ୟ ଏକ ମାତ୍ର କୃଷ୍ଣ କଳା କହ୍ନାଇ। ତାପରେ ଆଉ ଗୋଟେ କଥା କହୁଛନ୍ତି କଣ? କାହିଁକି କେଜାଣି ଛାତି ହୋଇଯାଉଛି କରତି, କେଜାଣି କାହିଁକି ଛାତି ହୋଇଯାଉଛି କରତି, ତା ପିରତି ଚିନ୍ତି ଚିନ୍ତି ମତି ଭ୍ରମଇ ଗୋ ସହି ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ। କହିଲେ କଣ? ଶ୍ୟାମ ବନ୍ଧୁ ବିନା ପ୍ରାଣ ରହିବ ନାହିଁ। ସଂସାରରେ ଆପଣମାନେ ଦେଖନ୍ତୁ, ଗୋଟେ ଲୋକଟିଏ କାନ୍ଦୁଥିବ, ଭାଇ ତୁ କାହିଁ କାନ୍ଦୁଛୁ? ନା ମୋର ସାଙ୍ଗଟିଏ ମତେ ଏମିତି ଧୋକା ଦେଇଦେଲା। କି ଭାଇ ତୁ କାହିଁ କାନ୍ଦୁଛୁ? ନା ଘରେ ବହୁତ ବିପଦ। ଭାଇ ତୁ କାହିଁ କାନ୍ଦୁଛୁ? ନା ବହୁତ ଚିନ୍ତା, ବହୁତ କରଜ, ଅନେକ କାରଣ ଅଛି। କିନ୍ତୁ ଯେଉଁମାନେ ପ୍ରଭୁଙ୍କୁ ଭଲ ପାଇଛନ୍ତି, ମୋ ଗୁରୁଦେବ କହିଲେ, କେ ଜାଣି କାହିଁକି କଣ ପାଇଁ ହଉଛି, କିଏ କରୁଛି, କିଏ କଣ ପାଇଁ ହଉଛି, ତାର କାରଣ ମୁଁ ଜାଣେ ନାହିଁ। ତା ପିରତି ଚିନ୍ତି ଚିନ୍ତି, ତାକୁ ଭାବି ଭାବି, ତା କଥା ମୁଁ ଭାବି ଭାବି ମତି ଭ୍ରମଇ, ଆମର ମତି ଭ୍ରମ କରିଯାଉଛି ତା ପିରତି ଚିନ୍ତି ଚିନ୍ତି। ତେଣୁକରି କହିବାର ମୂଳ ଉଦ୍ଦେଶ୍ୟ କଣ? ସମସ୍ତେ ସେଇ ଶ୍ୟାମ ବନ୍ଧୁଙ୍କୁ ଭାବନ୍ତୁ ସବୁବେଳେ। ଗୁରୁଙ୍କର ଅନେକ ବାଣୀ ରହିଛି। ଏହିପରି ଭାବରେ ଆମେ ପ୍ରତିଦିନ ଆଲୋଚନା କରିବା। ଶ୍ୟାମ ବନ୍ଧୁ ବିନା ପ୍ରାଣ ଯଦି ନ ରହିପାରୁଛି, ତାହେଲେ ଆପଣମାନେ ଦେଖନ୍ତୁ, ଆଉ ଏ ସଂସାର ପାଇଁ ତ ଅନେକ ଲୋକ କାନ୍ଦୁଛନ୍ତି, ସଂସାର ପାଇଁ, ସଂସାର ପଛରେ ତ ଅନେକ ଲୋକ ଗୋଡଉଛନ୍ତି, ଥରେ ତାଙ୍କ ପଛରେ ଗୋଡେଇକି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁନଃ ଆପଣମାନଙ୍କୁ ଗୋଟେ ନିବେଦନ କରି ରଖିବି, ଆଗକୁ ଆମେ କେଉଁ ଗୁରୁଙ୍କର କେଉଁ ବାଣୀ ଉପରେ ଚର୍ଚ୍ଚା କରିବା, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଓମ୍ ଗୁରୁ, ଓମ୍ ଗୁରୁ, ଓମ୍ ଗୁରୁ।